ନମସ୍କାର, ଫେସ୍-ଟୁ-ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଚତୁର୍ଥ ଥର ପ୍ରବେଶ କରିଛି ଟିମ୍ ଭାରତ। ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହିଛି ଭାରତୀୟ ଦଳ। ପ୍ରତିଯୋଗିତାରେ ଖେଳିଛି ଗୋଟିଏ ଚାମ୍ପିୟନ ଦଳ ଭଳି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଟିମ୍ ଇନ୍ ବ୍ଲୁ। ଫାଇନାଲରେ କଙ୍ଗାରୁ ଦଳ ସହ ମୁକାବିଲା। ତୃତୀୟ ଥର ଟ୍ରଫି ହାସଲ ପାଇଁ କେବଳ ଗୋଟିଏ ମ୍ୟାଚ୍। ଏତିକି ନୁହେଁ, ଫାଇନାଲରେ ବିଜୟୀ ହେଲେ 2003ର କୋମଳ ପ୍ରତିଶୋଧ ନେବ ରୋହିତ ବାହିନୀ। ଏହାକୁ ନେଇ ଆଜିର ଫେସ୍-ଟୁ-ଫେସ୍। ଆମ ସହିତ ଅଛନ୍ତି ଓଡ଼ିଶା କ୍ରିକେଟର ଦ୍ରୋଣାଚାର୍ଯ୍ୟ, ବରିଷ୍ଠ କୋଚ୍ କିଶୋର ମାଣିଆ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଏହା ପୁଣି ସମସ୍ତଙ୍କ ମନର ଏହି ପ୍ରଶ୍ନ ଅଛି, ଏଥରକ କିଏ ଜିତିବ ବିଶ୍ୱକପ୍?
ତ ଭାରତ ତ ଜିତିବ ବୋଲି ସମସ୍ତେ ଆଶା କରୁଛନ୍ତି। ସେଇଟା ମୋର ବି ଯେ ଭାରତ ନିଶ୍ଚୟ ଜିତିବ, କାରଣ ଆମ ପିଲାମାନେ ବ୍ୟାଟିଂ, ବୋଲିଂ ଉଭୟ ଫିଲ୍ଡିଂରେ ମଧ୍ୟ ତିନିଟାକ କ୍ଷେତ୍ରରେ ଆମେ ବହୁତ ଅନ୍ୟମାନଙ୍କଠୁ ବହୁତ ଆଗରେ ଅଛୁ। ପର୍ଟିକୁଲାରଲି ବୋଲର୍ସ ମାନେ ଆମେ ଆଗେ ଆମ ବୋଲର୍ସ ମାନେ ଟିକେ ସେତେ ମାନେ ପ୍ରଭାବୀ ନଥିଲେ, କିନ୍ତୁ ବର୍ତ୍ତମାନ ଆମର ମିଡ଼ିୟମ୍ ପେସର୍ସ ତିନି ଜଣ ଯାକ ପ୍ଲସ୍ ସ୍ପିନର କୁଲଦୀପ ଆଉ ଜାଡେଜା, ଏମାନେ ଖୁବ୍ ଭଲ ଫର୍ମରେ ଅଛନ୍ତି। ସମସ୍ତେ ଭଲ ଫର୍ମରେ ଅଛନ୍ତି, ଯେଉଁଟା ଗୋଟେ ଆଡ଼ଭାଣ୍ଟେଜ୍, ଗୋଟେ ଏଇ ଯେଉଁ ଲିମିଟେଡ଼ ଓଭର୍ସ କ୍ରିକେଟରେ ଗୋଟେ ଆଡ଼ଭାଣ୍ଟେଜ୍ ହୁଏ ଭଲ ବୋଲିଂ ଆଉ ଭଲ ଫିଲ୍ଡିଂ। ବ୍ୟାଟିଂ 50 ଓଭର ସମସ୍ତେ ତ ପ୍ରାୟ ସବୁ ବ୍ୟାଟ୍ସମ୍ୟାନ୍ ଆମର ଫର୍ମରେ ଅଛନ୍ତି। ରୋହିତଠୁ ଆରମ୍ଭ କରି ରୋହିତ ଯେଉଁଭଳିଆ ଷ୍ଟାର୍ଟ ଦେଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଭାରତ ପାଇଁ। ସେଇକୁ ରୋହିତଙ୍କର ବ୍ୟାଟିଂ ଯେଉଁ ଆପ୍ରୋଚ୍, ସେଇ ତା ଦ୍ୱାରା ହିଁ ଆକ୍ଚୁଆଲି ଆମେ ବଡ଼ ସ୍କୋର ବର୍ତ୍ତମାନ ଯାହା କରିଛୁ, ଯେଉଁ 9ଟି ଯାକ ମ୍ୟାଚ୍ ଜିତିଛୁ, ସେଇଟା କେବଳ 10ଟି ଯାକ ମ୍ୟାଚ୍ ଜିତିଛୁ, ସେଇଟା ରୋହିତଙ୍କର ବଡ଼ କଣ୍ଟ୍ରିବ୍ୟୁସନ୍।
ସାର୍, କିନ୍ତୁ ଭାରତ ଅଷ୍ଟ୍ରେଲିଆ 20 ବର୍ଷ ପରେ ପୁଣି ଫାଇନାଲରେ। 2003 ମସିହାରେ ଯେତେବେଳକୁ ଭାରତ ଆଉ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ହେଇଥିଲା, ସେଇ ସମୟରେ ଅଷ୍ଟ୍ରେଲିଆ ବହୁତ ଶୋଚନୀୟ ଅବସ୍ଥାରେ ଭାରତକୁ ପରାସ୍ତ କରିଥିଲା। ଏଥରକ ଭାରତ ସାର୍ ସେ ମୌକା ମିଳିଛି ପୁଣି ନିଜର ବଦଲା ନେବା ପାଇଁ?
ପୁରା ରିଭର୍ସ, ମାନେ ସେ ସମୟରେ ଯାହା ହେଇଥିଲା, ଏ ବର୍ତ୍ତମାନ ମୁଁ ଭାବୁଛି ବି ସେଇଆ ହେବ। କାରଣ ସେ ସମୟରେ ଯେଉଁ ଅଷ୍ଟ୍ରେଲିଆନ୍ ଟିମ୍ ଥିଲା, ସେ ଟିମ୍ ବର୍ତ୍ତମାନ ନାହିଁ। ଯେତେବେଳେ ରିକି ପଣ୍ଟିଂ ଥିଲେ ତାଙ୍କର ଇଏ, ସୋ ସେଇ ଯେଉଁ ଟିମ୍ ସିଏ ବହୁତ ମାନେ ୱାର୍ଲଡ଼ କ୍ଲାସ୍ ଟିମ୍। ବର୍ତ୍ତମାନ ଯେମିତି ଆମର ୱାର୍ଲଡ଼ କ୍ଲାସ୍ ବୋଲି କହିବା, ସୋ ସେମିତି ସେଇ ଟିମ୍ଟା ସେଇଭଳିଆ ଥିଲା। ଆମର ସେତିକି ବାହାରେ ଆଉଟସାଇଡ଼୍, ମାନେ ବର୍ତ୍ତମାନ ଆମର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଆମେ ହୋମ୍ ନିଜ ଇଏରେ ଖେଳୁଛେ, ଗ୍ରାଉଣ୍ଡରେ ଖେଳୁଛେ। ସେଇଟା ସାଉଥ ଆଫ୍ରିକାରେ ସେ ମ୍ୟାଚ୍ ହେଇଥିଲା। ସୋ ସେଇଟା ସେଠି କ'ଣ ଅଷ୍ଟ୍ରେଲିଆନ୍ସ ବୋଲିଂ ଆଟାକ୍ ବ୍ୟାଟିଂ ମଧ୍ୟ ଖୁବ୍ ସେତେବେଳେ ଟପ୍ ଥିଲା। ସେଥିପାଇଁ ସେମାନେ ବହୁତ ଭଲ ମାର୍ଜିନରେ ଜିତିଲେ। କେବଳ ସେହ୍ୱାଗଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆମର ବଡ଼ ସ୍କୋର କରିପାରିନଥିଲେ।
ତ ସାର୍, ଏଥରକ ରିଭେଞ୍ଜ ନେବାର ମୌକା ଭାରତକୁ ଅଛି?
ରିଭେଞ୍ଜ ନେବାର ତ ପୁରା ମାନେ 100% ଚାନ୍ସ ଅଛି ସେଇଟାକୁ, ମାନେ କାହିଁକି ନା ଠିକ୍ ସେଇଭଳିଆ ଟିମ୍ ଆମର ରହିଛି।
ସାର୍, ଯଦି ଦେଖାଯିବ ତେବେ ଏଥରକ ବିଶ୍ୱକପ୍ରେ ଯେତିକି ମ୍ୟାଚ୍ ଭାରତ ଖେଳିଛି, କହିପାରିବା ଯେ ସବୁ ବିଶ୍ୱକପ୍ ତୁଳନାରେ ଏଇଟା ହେଉଛି ଶ୍ରେଷ୍ଠ ଭାରତ ପାଇଁ। ତ ଏହାର କାରଣ କ'ଣ ଭାବୁ?
ନାଇଁ, ଡେଫିନେଟଲି ଏଇଟା ସବୁଠୁ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମର ମଧ୍ୟ ଯେହେତୁ ରାହୁଲ ଦ୍ରାବିଡ଼ ଅଛନ୍ତି ବର୍ତ୍ତମାନ ଆମ ଟିମ୍ ମ୍ୟାନେଜମେଣ୍ଟରେ, ସିଏ ଜଣେ ମାନେ ବହୁତ ଡିସିପ୍ଲିନ୍ କ୍ରିକେଟର ଆଉ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ। ତାଙ୍କ ଟାଇମ୍ରେ ସେ ଖୁବ୍ ଭଲ ଥିଲେ। ସେ ତାଙ୍କର ମୁଁ ଭାବୁଛି ସିଏ ଗୋଟେ ତାଙ୍କର କିଛି ପ୍ରଭାବ ମଧ୍ୟ ଆ ଦେହରେ ରହିଛି ଯେ ଟିମ୍ଟା ପ୍ରଥମେ ଭଲ ଯେତେ ଭଲ ପ୍ଲେୟାର ହେଇଗଲେ ଇନଡିସିପ୍ଲିନ୍ ହେଲେ ସେ ତାର ମାନେ ଖେଳରେ ସେମିତି ମାନେ ପରଫର୍ମ ବି ସେ ଯେତିକି କରିବା କଥା କରିହେବନି। ସୋ ସେଇ ଜିନିଷଟା ମୁଁ ଭାବୁଛି ବୋଧେ ଗୋଟେ ଇମ୍ପାକ୍ଟ ପଡ଼ିଛି। ସମସ୍ତେ ଜାଣିଛନ୍ତି ନିଜ ନିଜର କ'ଣ କର୍ତ୍ତବ୍ୟ, ଯାହାର ଯାହା ଡ୍ୟୁଟି ସମସ୍ତେ ଠିକ୍ସେ କରୁଛନ୍ତି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ, ତିନିଟା ଯାକ କ୍ଷେତ୍ରରେ ଆମେ ଯେଉଁ ଭଳିଆ ପ୍ରଦର୍ଶନ ବର୍ତ୍ତମାନ କରିଆସୁଛୁ, ଏଇଟା ମାନେ କେହି ବି ଭାବିନଥିଲେ ଯେ ଏଇଭଳି ମାନେ ପରଫର୍ମ କରିବେ ଇଣ୍ଡିଆ। ମାନେ ଅନ୍ୟମାନଙ୍କୁ ପାଖରେ ମାନେ କୌଣସି ଟିମ୍ ଆମ ସହିତ ସାଉଥ ଆଫ୍ରିକା ସହିତ ଦେଖିଲେ କେମିତି ସାଉଥ ଆଫ୍ରିକା ଖେଳିଲା, ଅଷ୍ଟ୍ରେଲିଆକୁ ଯେମିତି ହରେଇଲେ, ପାକିସ୍ତାନ ଅବସ୍ଥା ଯେମିତି, ସୋ ସେଇଠୁ ଲାଗୁଛି ଯେ ନାଇଁ, ଏ ଟିମ୍ ବର୍ତ୍ତମାନ ଖୁବ୍ ବାଲାନ୍ସ ଟିମ୍ ଆଉ ଟିମ୍ର ସମସ୍ତେ ଏକଜୁଟ ହେଇ ଖେଳୁଛନ୍ତି, ସମସ୍ତେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟ କରୁଛନ୍ତି।
ସାର୍, ଏଇଟା ମଧ୍ୟ ଦେଖୁଛୁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେମିତି ଖେଳୁଛନ୍ତି, ବଲର ମଧ୍ୟ ସେଇଭଳିଆ ତାଙ୍କର ଇମ୍ପୋର୍ଟାନ୍ସଟାକୁ ରଖିଛନ୍ତି, କାହାକୁ ବଡ଼ ପାର୍ଟନରସିପ୍ କରିବାକୁ ଦେଉନାହାନ୍ତି।
ନାଇଁ, ଆମର ତ ଆମ ବୋଲିଂ ଅନ୍ୟମାନଙ୍କ ବୋଲିଂ ଭିତରେ ଡିଫରେନ୍ସଟା ହେଉଛି ଆମର ହେଉଛି ଆଟାକିଂ ବୋଲିଂ। ଆମ ବୋଲର୍ସ ମାନେ ସଦାବେଳେ ଟୁ the stump attack କରୁଛନ୍ତି, ରୁମ୍ ଦେଉନାହାନ୍ତି ଖେଳିବା ପାଇଁ। କି ଆମ ବୋଲିଂରେ ଦେଖନ୍ତୁ ୱାଇଡ଼ ନୋ ବହୁତ କମ୍ ଅନ୍ୟମାନଙ୍କ ତୁଳନାରେ ଦେଖିବ। ଅନ୍ୟ କଣ୍ଟ୍ରିରେ ବହୁତ ସେମାନେ ଏକ୍ସଟ୍ରା ବହୁତ ଦେଉଛନ୍ତି, ୱାଇଡ଼ ନୋ ଏମିତି ସବୁ ତାଙ୍କର ଚାଲିଛି। କିନ୍ତୁ ଯେଉଁଟାକି ଆମର ସବୁବେଳେ ଷ୍ଟମ୍ପ ଆଇଦର ତୁମେ ଯଦି ମିସ୍ କଲ ବୋଲ୍ଡ ହେବ, ନହେଲେ ଏଲବିଡବ୍ଲ୍ୟୁ ହେବ। ଯଦି ବି କରିଡ଼ରରେ ଅଫ୍ ଷ୍ଟମ୍ପ ବାହାରେ ଫୋର୍ଥ ଷ୍ଟିକ୍ରେ ଗଲା, କଟ୍ ବିହାଇଣ୍ଡ ହେଇଯାଉଛନ୍ତି ସ୍ଲିପ୍ରେ। ସୋ ବୋଲିଂ ପୁରା ଡିସିପ୍ଲିନ୍ ୱେରେ ବୋଲିଂ କରୁଛନ୍ତି ଆଉ ୱିଥ୍ ଫାୟାର ମଧ୍ୟ, not that ଯେ ସ୍ଲୋ ଏକବାର, ଆକୁରେସି ୱିଥ୍ ଇଏ। ତାଙ୍କ ଭିତରେ ତିନି ଜଣ ଯାକ, ବୁମରା ତ କମ୍ ବ୍ୟାକ୍ କଲା ପରେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି।
ଭଲ ପ୍ରଦର୍ଶନ
ଶାମି ତ ଆଜ୍ ୟୁଜୁଆଲ୍, ସେ ଗୋଟେ ରିଦିମ୍ ପାଇଲା ମାନେ ଶାମିକି ଆଉ ଅଟକେଇବା କଥା। ସେ ବର୍ତ୍ତମାନ ରିଦିମ୍ରେ ଅଛନ୍ତି, ଯେଉଁଟା କୁହାଯାଏ ତାଙ୍କର ସୁଇଙ୍ଗ ବୋଲର। ସୋ ସିଏ ସୁଇଙ୍ଗ ବୋଲରଙ୍କ ଉପରେ ରିଦିମ୍ ଦରକାର। ଫାଷ୍ଟ ବୋଲରଙ୍କ ପାଇଁ ସେତେଟା ଯଦି ଦରକାର ନାହିଁ, କିନ୍ତୁ ସୁଇଙ୍ଗ ବୋଲରଙ୍କ ପାଇଁ ରିଦିମ୍ରେ ଯଦି ଟିକେ ଏପଟ ସେପଟ ହେଇଯିବ, ମାଡ଼ ଖାଇଯିବେ।
ତ ସେ ବର୍ତ୍ତମାନ ରିଦମରେ ଅଛି।
ସବୁ ତିନି ଜଣ ଯାକ ଭଲ ରିଦିମ୍ରେ ଅଛନ୍ତି। ତା ଛଡ଼ା ସ୍ପିନର କୁଲଦୀପ ହେଉଛନ୍ତି ଆମର ଆକ୍ଚୁଆଲି ଟ୍ରମ୍ପ କାର୍ଡ଼। କୁଲଦୀପକୁ ଅନ୍ୟ ମାନେ ମୁଁ ଯେତିକି ଦେଖିଛି ମ୍ୟାଚ୍, କୁଲଦୀପକୁ କେହି ରିଡ୍ କରିପାରୁନାହାନ୍ତି ଠିକ୍ ସେ, ତାଙ୍କୁ ଗୁଗଲି, ତାଙ୍କ ରଙ୍ଗ ୱାନ୍ଟାକୁ ଜାଣିପାରୁନାହାନ୍ତି। ସେଇଟା ହେଉଛି ଗୋଟେ ବଡ଼ ମିଷ୍ଟ୍ରି। ସେ ତାକୁ ଜାଣିବା ପୂର୍ବରୁ ସେ ଆଉ that two ସେ ଆଗେ ଟିକେ ରୁମ୍ ଦେଉଥିଲେ ଖେଳିବା ପାଇଁ, ବର୍ତ୍ତମାନ ସେ ଅନ୍ the stump ସବୁବେଳେ ତାଙ୍କ ବୋଲିଂ ଦେଖିବେ, ମାର୍କ କରିବେ, ଷ୍ଟମ୍ପରେ ରହୁଛି, ଷ୍ଟମ୍ପରେ ରହୁଛି।
ତ ସେ ବର୍ତ୍ତମାନ
ସେ ଯେଉଁ ଲେନ୍ଥ, ହାର୍ଡ଼ ଲେନ୍ଥ, ଯେଉଁ ଲେନ୍ଥରେ ସେ ବୋଲିଂ କରୁଛନ୍ତି, ସେ ଲେନ୍ଥଟା ଆକ୍ଚୁଆଲି ମାନେ ରାଇଟ୍ ଗୋଟେ ଲେଫ୍ଟ ଆର୍ମ ସ୍ପିନରର ରଙ୍ଗ ୱାନ୍ ଆଉ ଗୁଗଲି ଯେଉଁ ଦୁଇଟା ପକାଉଛନ୍ତି, ସେଇ ଜାଗାଟା ହେଉଛି ବେଷ୍ଟ। ସେଇଠୁ ବ୍ୟାଟ୍ସମ୍ୟାନ୍ କନଫ୍ୟୁଜ୍ ହେଇକି LBW ମାରିବାକୁ ଯାଉଛନ୍ତି, LBW ହେଇଯାଉଛନ୍ତି, ଷ୍ଟ୍ରେଟର ବଲ୍ ଟପ୍ ସ୍ପିନ୍ ଯେଉଁଠି ରହୁଛି।
କନଫ୍ୟୁଜ ହେଇଯିବେ ଯେ କେମିତି ମାନେ ବ୍ୟାଟିଂ।
ସୋ କୁଲଦୀପ ହେଉଛନ୍ତି ଆକ୍ଚୁଆଲି ଯେକୌଣସି ବ୍ୟାଟ୍ସମ୍ୟାନ୍ ଯଦି ସେଟ୍ ଥିବ, ମୁଁ ଜାଣିବାରେ ବର୍ତ୍ତମାନ ଯେକୌଣସି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଯେକୌଣସି ବ୍ୟାଟ୍ସମ୍ୟାନ୍ ଯଦି ସେଟ୍ ହେଇକି ଖେଳୁଥିବ, କୁଲଦୀପକୁ ନେଇ ଆସିବେ, ସେ ତାକୁ ନିଶ୍ଚୟ ହଇରାଣ କରିକି ଆଉଟ୍ କରିଦେବ, ଯେଉଁଟାକି ବର୍ତ୍ତମାନ ଖୁବ୍ ବଡ଼ ମାନେ ଆଡ଼ଭାଣ୍ଟେଜ୍ ହେଉଛି Indian ଟିମ୍ର।
ଇଣ୍ଡିଆନ୍ ଟିମ୍ର sir total advantage
ସେ ହେଉଛନ୍ତି ଟ୍ରମ୍ପ କାର୍ଡ଼ ଆମର actually.
Trump card. Sir, South Africa team ସହିତ ଯେମିତି ଆମେ ଦେଖିଲୁ 212 ସ୍କୋର କରିବା ବି ଅଷ୍ଟ୍ରେଲିଆ ପାଇଁ ବହୁତ ଡିଫିକଲ୍ଟ ହେଇଗଲା ତାକୁ ଜିତିବା ପାଇଁ। ଯଦି ଅଷ୍ଟ୍ରେଲିଆନ ଟିମ୍ ଜିତିଛି, କିନ୍ତୁ ବହୁତ କଷ୍ଟରେ ଜିତିଛି।
ହଁ, କଷ୍ଟ, ଡେଫିନେଟଲି କଷ୍ଟରେ ଜିତିଛି, କାହିଁକି ନା ସେଭଳିଆ ବ୍ୟାଟିଂ ମଧ୍ୟ ନାହିଁ। କାହିଁକି ୱାର୍ଣ୍ଣର ମଧ୍ୟ ତାଙ୍କର ଏଜ୍ ହେଇଗଲାଣି, ଆଉ ୱାର୍ଣ୍ଣର ମଧ୍ୟ ଯିବା ଯିବା ଅବସ୍ଥାରେ ହେଉଛନ୍ତି। ସବୁ ଅଷ୍ଟ୍ରେଲିଆରେ କ'ଣ ହେଉଛି ଅସୁବିଧା, ତାଙ୍କ ଭଲ ସ୍ପିନର ନାହାନ୍ତି। ଯଦି ସାଉଥ ଆଫ୍ରିକାର ଆଉ ଜଣେ କି ଦୁଇ ଜଣ ଭଲ ସ୍ପିନର ଥାନ୍ତେ, ତାହେଲେ ଅଷ୍ଟ୍ରେଲିଆ ଡେଫିନେଟଲି ସେ 212 ରନ୍ରେ ମଧ୍ୟ ଭାସି ଯାଇଥାନ୍ତେ। ଯେଉଁଭଳିଆ ମାନେ ଖେଳୁଛନ୍ତି, ସ୍ପିନରକୁ ଖେଳିବା ପାଇଁ ଫୁଟୱାର୍କ ଦରକାର। ସୋ ସେଇ ଫୁଟୱାର୍କଟା ବର୍ତ୍ତମାନ ପଣ୍ଟିଂ ଫଣ୍ଟିଂ କ'ଣ ସ୍ପିନରକୁ ବାହାରିକି ଖେଳୁଥିଲେ, ଷ୍ଟେପ୍ ଆଉଟ୍ କରିକି ଖେଳୁଥିଲେ। ସ୍ପିନରକୁ ବାହାରିକି ନ ଖେଳିଲେ ପ୍ରେସର ଆସିବ।
ସେ କିନ୍ତୁ ଜଜମେଣ୍ଟ ଆମେ କରିପାରିବା କି ଅଷ୍ଟ୍ରେଲିଆନ ଟିମ୍ ଭଲ ନାହାନ୍ତି? ଯଦିଓ ଅଷ୍ଟ୍ରେଲିଆ ଟିମ୍ ବହୁତ ସମୟ ଏମିତି ଦେଖିବାକୁ ମିଳିଛି ଯେ ସେମାନେ ଟପ୍ ମ୍ୟାଚ୍ ବେଳକୁ ତାଙ୍କର ଗୋଟେ ଅଲଗା ଷ୍ଟ୍ରାଟେଜି ହେଇଯାଏ।
ନାଇଁ, ସେ ନାଇଁ ନାଇଁ, ସେ କଲେ ମଧ୍ୟ ଟପ୍ ମ୍ୟାଚ୍ ବେଳକୁ ଯେଉଁ ଷ୍ଟ୍ରାଟେଜି କଲେ ମଧ୍ୟ ଆ ଦେହରେ ଗୋଟେ କ୍ୱାଲିଟି ଥିବା ଦରକାର ନା। ଆପଣ ଯେକୌଣସି ଷ୍ଟ୍ରାଟେଜି କରନ୍ତୁ, ଯଦି ବ୍ୟାଟ୍ସମ୍ୟାନ୍ର ଆବିଲିଟି ନଥିବ କି ବୋଲରର ଆବିଲିଟି ନଥିବ, ସେ ଯେତେ ଷ୍ଟ୍ରାଟେଜି କଲେ କ'ଣ ହେବ? ସୋ ଷ୍ଟ୍ରାଟେଜି ଠିକ୍ ଅଛି, ଗୋଟେ ପାର୍ଟରେ ଷ୍ଟ୍ରାଟେଜି ଦରକାର, କିନ୍ତୁ ଆବିଲିଟି ବି ଦରକାର। ଆବିଲିଟିଟା ହେଉଛି ବଡ଼ ଜିନିଷ।
ସେ ଭାରତୀୟ ଦଳ ୟାକୁ ହାଲକାରେ ନେବା ଦରକାର ନା ଭାରତୀୟ ଦଳ ଷ୍ଟ୍ରାଟେଜି ପ୍ଲାନ୍ କରିକି ହିଁ ନିଜର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିବା ଦରକାର, ନା ଅଷ୍ଟ୍ରେଲିଆକୁ ହାଲକାରେ ନେବାଟା ଠିକ୍ କି?
ନାଇଁ, ହାଲୁକାରେ କାହାକୁ ନେବା ଉଚିତ ନୁହଁ। ହାଲୁକାରେ ନେଲେ ସେଇଟା ବୁମେରାଙ୍ଗ ହେବ, କାରଣ କୌଣସି ଜିନିଷକୁ ଲାଇଟଲି ଯଦି ନେବେ, ଆପଣଙ୍କୁ ନିଶ୍ଚୟ ତାକୁ ରିପେ କରିବାକୁ ପଡ଼ିବ ଗୋଟେ ଟାଇମ୍ରେ। କାରଣ ଜଣେ ଉପରେ ଦେଖୁଛି, ଇଏ ଆଙ୍କର ବହୁତ ଇଏ ହେଇଗଲା, ସେଇ ଜିନିଷଟାରେ ବି ପ୍ରଭାବ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। ସୋ ଲାଇଟ୍ କାହିଁ ନେବା ଆମେ? ଆଜ୍ ୟୁଜୁଆଲ୍ ଅଷ୍ଟ୍ରେଲିଆ ଯେମିତି, ଅଷ୍ଟ୍ରେଲିଆକୁ ତ ହରିକି ଯେ ଲାଇଟଲି ନ ନେଇକି ଯେମିତି ଆମର ଯେମିତି ଖେଳିବା କଥା ସେମିତି, ଏକ୍ସଟ୍ରା କିଛି କରିବା ଦରକାର ନାହିଁ, ଆଜ୍ ୟୁଜୁଆଲ୍।
ସେ ଘରୋଇ ଫିଲ୍ଡରେ ଖେଳିବା, ପରିବେଶରେ ଖେଳିବା, ଏହା ଭାରତୀୟ ଦଳକୁ ସୁଫଳ କେତେ ଦେଉଛି ବୋଲି ଭାବୁଛ?
ବହୁତ ଆର ବଡ଼ ଆଡ଼ଭାଣ୍ଟେଜ୍। ଯେକୌଣସି ଟିମ୍ ନିଜ ହୋମ୍ କଣ୍ଟ୍ରି ଇଏରେ ଖେଳିଲେ ତାର ଗୋଟେ ଆଡ଼ଭାଣ୍ଟେଜ୍ ଥାଏ, ଭଲ ଆଡ଼ଭାଣ୍ଟେଜ୍, କାରଣ ଜାଣିଛନ୍ତି, କଣ୍ଡିସନ୍ ଜାଣିଛନ୍ତି, ପିଚ୍ କଣ୍ଡିସନ୍ ଜାଣନ୍ତି, ୱେଦର କଣ୍ଡିସନ୍, କେଉଁ ଜାଗାରେ କେମିତି ଚେନ୍ନାଇରେ ଖେଳିଲେ ହ୍ୟୁମିଡ଼ିଟି ରହିବ, କେଉଁ କେଉଁ ଆମର ଯେକୌଣସି ଜାଗାରେ ପଡ଼ିଆର ସମସ୍ତେ ଜାଣି, ସମସ୍ତେ ଖେଳିଛନ୍ତି। ସୋ କେଉଁ ପିଚ୍ କେମିତି ବିହେଭ୍ କରିବ ସେଇଟା ସମସ୍ତଙ୍କୁ ଜଣା। ସୋ ବର୍ତ୍ତମାନ ଆମର ଗୁଜୁରାଟରେ ହେବ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ସେଇଟାକୁ ମଧ୍ୟ ଏମାନେ ଖେଳି ସାରିଛନ୍ତି ଗୋଟେ ମ୍ୟାଚ୍, ସୋ ଜାଣିଛନ୍ତି ଏ ପିଚ୍ କେମିତି ବିହେଭ୍।
ସାର୍, ଆପଣ ଏତେ ବର୍ଷ ହେଲାଣି କ୍ରିକେଟ, ବିଶ୍ୱ କ୍ରିକେଟକୁ ମଧ୍ୟ ଆପଣ ପାଖରୁ ଦେଖି ଆସୁଛନ୍ତି, ତ ମାନସିକ ସ୍ତରରେ ଏଇ ଯେଉଁ ଘରୋଇ ଜାଗାରେ ଖେଳିବା କେତେ ପ୍ରଭାବ ପକାଏ ପୁଣି?
ଘରୋଇ ଜାଗାରେ ଖେଳିଲେ ଗୋଟେ ଆଡ଼ଭାଣ୍ଟେଜ୍, ଯଦି ଟିମ୍ ଭଲ ଅଛି, ଭଲ ଟିମ୍ ଯଦି ନେଇକି, ଯେମିତି ବର୍ତ୍ତମାନ ଆମର ଯେଉଁ ଟିମ୍ ଅଛି, ଆର ଗୋଟେ ଆଡ଼ଭାଣ୍ଟେଜ୍ ଅଲଗା। ଯଦି ଟିମ୍ ଖରାପ ଅଛି, ଭଲ ନାହିଁ, ତାହେଲେ ତାର ବି ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଛି। କାରଣ ଘରୋଇ ଭିତରେ ଯଦି ମାନେ ପରଫର୍ମାନ୍ସ ଭଲ ନ କଲେ ଲୋକଙ୍କର ଗୋଟେ ମାନେ ରାଗ ରହିବ, କାରଣ ଲୋକ ଯାହା ଏକ୍ସପେକ୍ଟ କରୁଛନ୍ତି, ଯଦି ଯେମିତି ଆମର ସବୁବେଳେ ସଚିନ ଖେଳିଲା ମାନେ ଆମେ ସବୁବେଳେ 100 ଏକ୍ସପେକ୍ଟ କରୁଛୁ।
ରାଗ ମଧ୍ୟ ରହିବ।
ବର୍ତ୍ତମାନ ଯେମିତି କୋହଲି କି ରୋହିତ ଖେଳିଲା, ଗିଲ୍, ଏମାନେ ସବୁ ଖେଳିଲା ବେଳକୁ ଆମେ ଯେମିତି ଏକ୍ସପେକ୍ଟ କରୁଛୁ, ନାଇଁ ଇଏ ଗୋଟେ 100, 100ରୁ କମ୍ ହେଇଯାଉଛି, ଆମକୁ ଭଲ ଲାଗୁନି ଯେମିତି। ସୋ ଘରୋଇରେ ଯଦି ପରଫର୍ମାନ୍ସ ଖରାପ ହୁଏ, ନ୍ୟାଚୁରାଲି ଗୋଟେ ଏକ୍ସଟ୍ରା ପ୍ରେସର ରୁହେ, ଯେଉଁଟାକି ପାକିସ୍ତାନ ଟିମ୍ର ଯେମିତି ଅବସ୍ଥା ହେଲା। ପାକିସ୍ତାନ ଟିମ୍ର ସେମାନେ କ୍ୱାଲିଟି ପ୍ଲେୟାର ଅଛନ୍ତି, କିନ୍ତୁ ସେମାନଙ୍କର ଟିମ୍ ସ୍ପିରିଟ୍ ନାହିଁ କି ଟିମ୍ ସହିତ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସେମାନେ ନିଜ ନିଜ ଖାଲି ଯେମିତି ମାନେ କାମ ଚଲେଇଲା ଭଳିଆ କରୁଛନ୍ତି, ସେଇଟା ଜଣା ପଡ଼ିଯାଉଛି।
ଯେଉଁଟାକି ସାର୍ ଆମେ ପୂର୍ବରୁ ଦେଖୁଥିଲୁ ଯେ ଆଟାକିଂ ମୋଡ଼ରେ ଖେଳା ହେଉନଥିଲା, ବହୁତ କିଛି ବଲ୍ ଛାଡ଼ୁଥିଲେ,
ହଁ, ଛାଡ଼ୁଥିଲେ। ସୋ ଛାଡ଼ିବା ଦ୍ୱାରା କ'ଣ ବୋଲର ଆଡ଼ଭାଣ୍ଟେଜକୁ ଆସିଗଲେ। ଗୋଟେ ବଲ୍କୁ ଯଦି ଆମେ ନ ମାରିବା, ସେ ବୋଲର ତାର ସେ କାମ ଚଲେଇବ।
ମାନେ ସାଇକୋଲୋଜିକାଲି ସେ ୱିକ୍ କରିବାକୁ ଚେଷ୍ଟା।
ସାଇକେଲ ସିଏ ଆଡ଼ଭାଣ୍ଟେଜ୍ ନେଲା, କାରଣ ଇଏ ତ ମୋତେ ମାରୁନି। ସୋ ସିଏ ତାର ଟ୍ରାଏ କରିବ ଆଉଟ୍ କରିବା ପାଇଁ କେମିତି।
ସାର୍, ଏଥରକ ବିଶ୍ୱକପ୍ରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ହାଇ ସ୍କୋର ମ୍ୟାଚ୍ ହେଉଛି, 300, 350 ରନ୍ ବହୁତ ସହଜରେ କରିଦେଉଛନ୍ତି। ପୂର୍ବରୁ ଏମିତି ଦେଖିବାକୁ ମିଳୁନଥିଲା।
ନାଇଁ, ସେଇଟା ହେଉଛି କ'ଣ, ସେଇଟା ଯେଉଁ ଏଇ ପ୍ରଭାବଟା ପଡ଼ୁଛି ଯେଉଁ IPL ଖେଳିଲେ, IPL ଖେଳ ଦ୍ୱାରା 20 ଓଭର୍ସ ମ୍ୟାଚ୍ରେ ଯେଉଁଭଳି ପିଲା ମାନେ ବ୍ୟାଟିଂ କରୁଛନ୍ତି, ଜାଣିଲେ ଯେ ମୂଳରୁ ଷ୍ଟାର୍ଟରୁ ଗୋ, ସେଇ ଜିନିଷଟା ବର୍ତ୍ତମାନ ତାର ଇଏଟା ପଡ଼ିଛି। ପ୍ଲସ୍ ଯେତେବେଳେ ଜାଣୁଛନ୍ତି ଆମର ସମସ୍ତେ ଫର୍ମରେ ଅଛନ୍ତି, କାହିଁକି ଆମେ ଇଏ କରିବା, ସବୁ ଟିମ୍ ଚାରି ଚାରି ସେ ବି କରିବାର ଗୋଟେ ବାଉଣ୍ଡ୍ରି ଗୁଡ଼ା ଟିକେ ଛୋଟ ହେଇଯାଇଛି। ଆମର ଏଇ ଯେଉଁ ଆମର ଇଏଟା ତିନିଟା ପିରିୟଡ଼ ଦେଇଦେଲେ ବର୍ତ୍ତମାନ, ଏଇ ଯେଉଁ ଆମର ଯେଉଁ ପାୱାର ପ୍ଲେଟା ତିନିଟା ଇଏରେ କରିଦେଲେ, ଆଉ ଦୁଇଟା ନୂଆ ବଲ୍ ୟୁଜ୍ ହେଉଛି, ହ୍ୱାଇଟ୍ ବଲ୍ ଦୁଇଟା ନ୍ୟୁ ଦି ଏଣ୍ଡରୁ ଦୁଇଟା ୟୁଜ୍ ହେଉଛି, ତାର ଗୋଟେ ଆଡ଼ଭାଣ୍ଟେଜ୍ ରହିଲା।
ତ ସାର୍, କ୍ରିକେଟର ଫ୍ୟୁଚରକୁ ଆପଣ ତାହେଲେ କେମିତି ଦେଖୁଛନ୍ତି ଏଇଭଳିଆ ବର୍ତ୍ତମାନ ଯେମିତି ଚାଲିଛି?
ବର୍ତ୍ତମାନ ଏଇ ଟାଇପ୍ର ଚାଲିବ। ସେ 20-20, 20-20 ପରେ କ'ଣ ମୁଁ ଶୁଣୁଥିଲି ଗୋଟେ 10-10 ବି କ'ଣ କରିବାର ଅଛି, ନହେଲେ 100 ବଲ୍ସ କ୍ରିକେଟ୍ କରିବେ। ଏମିତି କରିକି ଇନକମ୍ କରିବେ, କମର୍ସିଆଲ କରି ପଇସା ରୋଜଗାର କରିବେ। ଖେଳର ମାନ ଆଉ କମି କମି ଯିବ ଡେଫିନେଟଲି। ଖାଲି ପାୱାର କ୍ରିକେଟ୍ ଆସିଗଲା ବର୍ତ୍ତମାନ।
ସେଇ ଯୋଉ
ପାୱାର କ୍ରିକେଟ୍ ଯେମିତି ଫାଷ୍ଟ ଫୁଡ଼୍, ଯେମିତି ଆପଣ ଗଲେ, ଠିଆ ହେଲେ, ସାଙ୍ଗେ ସାଙ୍ଗେ ମଗେଇଲେ, ଖାଇଲେ। ଆଉ ମାନେ ହୋଟେଲକୁ ଗଲେ ବସିବାକୁ ପଡ଼ିବ, ମେନୁ ଦେଖିବେ, ତାପରେ ସିଏ ପ୍ରିପେୟାର କରିବ, ଆଣିକି ଦେବ। ସେ ପେସେନ୍ସ ଆଉ ଲୋକଙ୍କର ନାହିଁ। ସୋ ଡେଜ୍ ମ୍ୟାଚ୍ ଗୁଡ଼ାକରେ ସେଇ
ବର୍ତ୍ତମାନ ସ୍ପୋର୍ଟସରେ ବି ଏଇ ଜିନିଷ ଆସିଗଲାଣି,
ସବୁ ଜିନିଷ ଆସିଗଲାଣି। ଏଇ ତ ସବୁ ପାୱାର ଉପରକୁ, ପାୱାର ଗେମ୍ ଭଳିଆ ହେଇଯାଉଛି। ମାନେ ମୋତେ ପର୍ସନାଲ କହିଲେ ମୁଁ କେବେ ବି ପସନ୍ଦ କରେନି, କାରଣ ଆ ଦେହରେ କ୍ୱାଲିଟି, ଗୋଟେ ଲୋକର କ୍ୱାଲିଟି ଆମେ ଜାଣିପାରୁନେ।
ୟାକୁ ଆପଣ ପସନ୍ଦ କରନ୍ତି?
ଆପଣ କୁହନ୍ତୁ ଗାଭାସ୍କର, ମୁଁ ଦେଖିଛି ତାଙ୍କ ବ୍ୟାଟିଂ, ମାନେ ବଲ୍ ନାକ ବାଟ ଦେଇକି ଯାଉଥିବ, ସେ ସେମିତି ଠିଆ ହେଇଥିବେ। ଆମର ଏଠି ସେସବୁ ଜିନିଷ ସେଇଟା ବି ଦେଖିବାର କଥା। ଗାଭାସ୍କର ବଲ୍ ଛାଡ଼ିବାଟା ବି ଗୋଟେ ମାନେ ବହୁତ ବଡ଼ ଜିନିଷ ଥିଲା ଆମେ ଯେତେବେଳେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ଚାଲା ଯୁଆଡ଼େ ଗଲା, ଇନସାଇଡ଼୍ ଯାଇକି ଚାରି ହେଲେ ଲୋକ ତାଳି ମାରୁଛନ୍ତି। ସେ ଲୋକ ତ ବୁଝୁନାହାନ୍ତି, ସେ ଆମର ରନ୍ ହେଇଗଲା ଚାରି, ଛକା ହେଇଗଲା।
ସାର୍, ଲୋକ ତ ଏଇ ଟେକ୍ନିକାଲ ପାର୍ଟର ଲୋକ ଅନଆୱେର୍ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ କ'ଣ ଟେକ୍ନିକାଲି ବର୍ତ୍ତମାନ ଚାଲିଛି।
ନା, ସେ ସେଇଥିପାଇଁ ପରା କରାହେଉଛି, କାହିଁକିନା ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ ଦୃଷ୍ଟିରୁ ଆସୁଛନ୍ତି, ଏଣ୍ଟରଟେନ୍ ହେବା ପାଇଁ ଆସୁଛନ୍ତି। ସବୁ ଦେଖିଲେ ନାଇଟ୍ କ୍ରିକେଟ୍ ହେଇଗଲା। ଆଗେ ଡେଜ୍ ଦିନରେ ବେଳା ଖେଳ ହେଉଥିଲା, ଏବେ ତ ଖାଇ ପିଇକି ସବୁ ଆସିଲେ, ମଜା କରିକି ପ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସୁଛନ୍ତି, ସେଠି ବସିକି ଖାଇକି ମଜା କରିକି ହୋ ହା ହେଉଛି ଖେଳ।
ତ ବର୍ତ୍ତମାନ କ୍ରିକେଟ ହେଉଛି ହାଇଲି ଏଣ୍ଟରଟେନ୍।
ହଁ, ସବୁ ହେଇଗଲାଣି, ସେଇଭଳିଆ ହେଇଗଲାଣି, ତାକୁ କେହି ଅଟକେଇ ବି ପାରିବେନି।
ଟି20ର ପ୍ରଭାବ ଏବେ ଦିନିକିଆ ମ୍ୟାଚ୍ ଉପରେ ପଡ଼ୁଛି କି, ମାନେ ହାଇ ସ୍କୋର କରିବା ପାଇଁ?
ହଁ, ନ୍ୟାଚୁରାଲି ପଡ଼ିବ ଅଟୋମେଟିକ୍, କାରଣ ସେଇ ଫର୍ମାଟ୍ରେ ବର୍ତ୍ତମାନ ବହୁତ ଖେଳ ହେଉଛି। ଟି20 ଫର୍ମାଟ୍ରେ ଚାରିଆଡ଼େ ଖେଳ ହେଉଛି। ସୋ ତାର ପ୍ରଭାବଟା ପଡ଼ିବ, ବ୍ୟାଟିଂର ଇଏଟା ଆସୁଛି। ସେ ବୋଲର ଗୁଡ଼ାକ ରେଷ୍ଟ୍ରିକ୍ସନ୍ ଲାଇନ୍ ରେଷ୍ଟ୍ରିକ୍ଟେଡ଼ ହେଇକି ବୋଲିଂ କରୁଛନ୍ତି, ମାନେ ପ୍ରେଡିକ୍ସ ମାନେ କରିହେଉଛି ଗୋଟେ ବୋଲର ବଲ୍ ଏଇ ଲାଇନ୍ରେ ଆସିବ, କାରଣ ଟିକିଏ ବାହାରକୁ ଗଲେ ୱାଇଡ଼, ଲେଗ୍ ସାଇଡ଼୍ରେ ଟିକିଏ ବାହାରକୁ ଗଲେ ୱାଇଡ଼ ହେଇଯିବ। ସୋ ସେ ଚାହୁଁନାହାନ୍ତି ଏକ୍ସଟ୍ରା ରନ୍ ଦେବା ପାଇଁ। ସୋ ଅଲରେଡ଼ି ଜଣା ପଡ଼ିଯାଉଛି ଯେ ଏଇ ବୋଲରରେ ବର୍ତ୍ତମାନ ଗୋଟିଏ ବାଉନ୍ସର ପରେ ଅମ୍ପାୟାର ତାଙ୍କୁ ଦେଇଦେଉଛି ଯେ ଗୋଟିଏ ହେଇଗଲା, ବାସ୍, that's all. Show ଜାଣିଲେ ଆଉ ବାଉନ୍ସର ଆସିବ ନାହିଁ, ତେଣୁକରି ପ୍ରିପେୟାର ହେଇକି ରହିଲେ।
ସେ କିନ୍ତୁ ବଲରକୁ ଯଦି ଆପଣ ପ୍ରେଡିକ୍ଟ କରିଦେଉଛି ଜଣେ ବ୍ୟାଟ୍ସମ୍ୟାନ୍, ସେ ତ ଆରାମସେ ତାହେଲେ ବ୍ୟାଟିଂଟା କରିଦେଇପାରିବ, ଆଉ କିଛି ଅସୁବିଧା ନାହିଁ।
ହଁ, କରିଦେବ, କାରଣ ୱିକେଟ୍ ସେଇଭଳିଆ ହେଇଯାଇଛି। ୱିକେଟ୍ରୁ ଯଦି ହେଲ୍ପ ମିଳନ୍ତା, ପ୍ରେଡିକ୍ଟ କଲେ ବି କରିହେବ ନାହିଁ।
ସାର୍, ଏଥରକ ଇଣ୍ଡିଆନ୍ ଟିମ୍ ମଧ୍ୟ ଯେତିକି ଆମେ ଦେଖିଛୁ, ବ୍ୟାଟ୍ସମ୍ୟାନଙ୍କ ସକାଶେ ଯେତିକି ମ୍ୟାଚ୍ ଇଣ୍ଡିଆନ୍ ଟିମ୍ ବିଜୟ ହେଇଛନ୍ତି, ସେତିକି ବଲରଙ୍କ ପାଇଁ ମଧ୍ୟ ବିଜୟ ହେଇଛନ୍ତି।
ହଁ, ନିଶ୍ଚୟ, ବୋଲର ମାନଙ୍କ କଣ୍ଟ୍ରିବ୍ୟୁସନ୍ ନଥିଲେ ତ ଅନ୍ୟ ଟିମ୍କୁ ବହୁତ ମାନେ ଇଏରେ ସମସ୍ତେ ସାମି ତ ଦେଖିଲେ ସମସ୍ତେ ସାମିଙ୍କ ବୋଲିଂ, ସାମିକି ଯାହାଦ୍ୱାରା ଗୋଟେ ନା ଦୁଇଟା ମ୍ୟାଚ୍ ସେ ଖେଳି ନାହାନ୍ତି। ସୋ ଆସି କମ୍ବ୍ୟାକ୍ ସେ ଗୋଟେ, ଏଇଟା ହେଉଛି ଗୋଟେ ବଡ଼ କ୍ୱାଲିଟି, ମାନେ ମୁଁ ଆସିଛି, ମାନେ ମୁଁ ଏଇ ଯେଉଁ ଜିନିଷଟା ଭିତରେ ରହିବା ଦରକାର ସମସ୍ତଙ୍କର।
ସାର୍, ଯେମିତି ସାମି, ସିରାଜ, ବୁମରା, ଏଇ ଯେଉଁ ଡେଡଲି କମ୍ବିନେସନ୍ ବର୍ତ୍ତମାନ ଭାରତୀୟ ଟିମ୍ରେ ଆପଣ ଦେଖୁଛନ୍ତି ବଲରଙ୍କ ମଧ୍ୟରେ, ଏଇଟା କେମିତି ଦେଖୁଛନ୍ତି ଏ ଡେଡଲି କମ୍ବିନେସନକୁ?
ଆଉ ବହୁତ ଦିନ ପରେ ଏଭଳିଆ ବୋଲିଂ। ଆଗେ ସୁଇଙ୍ଗ ବୋଲର ଥିଲେ, କପିଲ ଦେବ କୁହନ୍ତୁ, ମନୋଜ ପ୍ରଭାକର, ଆମର ଦେବାଶିଷ ମହାନ୍ତି ମଧ୍ୟ ଓଡ଼ିଶାର ଭଲ, ମୁଁ ତାଙ୍କୁ ବହୁତ ହାଇଲି ରେଟ୍ କରେ as a swing bowler. So ସେଇ ଟାଇମ୍ରେ ସୁଇଙ୍ଗ ବୋଲର ଥିଲେ, ବର୍ତ୍ତମାନ ହେଉଛନ୍ତି ଏ ଯେଉଁ କ୍ୱିକ୍, ଯେଉଁଟାକି ନଥିଲା ଯେ ବୁମରା, ସିରାଜ ତ ଭେରି ଆଟାକିଂ ବୋଲର। ସେ ତାଙ୍କ ଫାଷ୍ଟ ସ୍ପେଲ୍ରେ ଫାଷ୍ଟ ଗୋଟେ ଦୁଇଟା ଓଭରରେ ଗୋଟେ ୱିକେଟ୍ ବାହାର କରିଦେଉଛନ୍ତି ସବୁବେଳେ। ତାଙ୍କର ଏଇଟା ଗୋଟେ ଭଲ, ମାନେ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଇଣ୍ଡିଆନ୍। ଆଉ ବାଉନ୍ସି, ତାଙ୍କର ବଲ୍ର ବାଉନ୍ସ ଅଧିକା ଅନ୍ୟମାନଙ୍କ ଅପେକ୍ଷା।
Shami as usual length bowler, ଥରେ ରିଦିମକୁ ଆସିଗଲା ମାନେ ସାମିକି ଖେଳିବା ଡିଫିକଲ୍ଟ, କାରଣ ବହୁତ ମୁଭମେଣ୍ଟସ୍ ଅଛି।
ସାର୍, ମୁଁ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ଟିମ୍ ସହିତ ପୁଣି କମ୍ପେୟାର କରିବାକୁ ଚାହିଁବି। ଯେଉଁ ସମୟରେ ୱେଷ୍ଟଇଣ୍ଡିଜ୍ ଟିମ୍ର ସାର୍ ଯେମିତି ରହିଥିଲେ ଜୋଏଲ୍ ଗାର୍ନର, ମାଇକେଲ ହୋଲ୍ଡିଂ ଆଉ ମାଲକମ୍ ମାର୍ଶାଲଙ୍କ ଭଳି ଯେଉଁ ଭଳିଆ ଟିମ୍ ଥିଲେ, ବର୍ତ୍ତମାନ ଆମେ କହିପାରିବା କି ଭାରତୀୟ କମ୍ବିନେସନକୁ ଆପଣ ସେଇଭଳିଆ ଦେଖୁଛନ୍ତି କି ବର୍ତ୍ତମାନ?
ନାଇଁ, ସେଭଳିଆ ପ୍ରଶ୍ନ ନାହିଁ। ତାଙ୍କ ପାଖାପାଖି ବି ଏମାନେ ହେବେନି। ଏଇ ଯେଉଁ ବୋଲର ମାନେ ମୁଁ ଦେଖିଛି, ମାର୍ଶାଲକୁ ଦେଖିଛି, ଗାର୍ନରକୁ ଦେଖିଛି, ହୋଲ୍ଡିଂକୁ ଦେଖିଛି, ରବର୍ଟସକୁ ଦେଖିଛି, ଆଣ୍ଡି ରବର୍ଟସ, ସିଏ ଗୋଟା ମାନେ ବହୁତ ମାନେ ତାଙ୍କୁ କ'ଣ କୁହନ୍ତି, ମାନେ ଫାୟାର, ତାଙ୍କ ବୋଲିଂ ଫାୟାର। ମାନେ ସେମାନେ କିଛି ଭାବନ୍ତିନି, ବ୍ୟାଟ୍ସମ୍ୟାନ୍ କ'ଣ କରୁଛି ସେ ଚିନ୍ତା କରନ୍ତି, ମୁଁ କ'ଣ କରିଦେବି ସେ ଜାଣିଛନ୍ତି, ଏଇ ବ୍ୟାଟ୍ସମ୍ୟାନ୍ ମୁଁ ଆଉଟ୍ କରିଦେବି। ତାଙ୍କର ଯେଉଁ କନଫିଡେନ୍ସ ଲେବୁଲ୍ ଆଉ ସେ ସେତିକି ମଧ୍ୟ।
ତାଙ୍କୁ ସେ ପ୍ରେଡିକ୍ଟ କରିବା ବି ସେ ଟାଇମ୍ରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଡିଫିକଲ୍ଟ ହେଇଯାଏ,
ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। କହିଛନ୍ତି ଆମର ଗାଭାସ୍କର ଭଳିଆ ପ୍ଲେୟାର, ଯିଏକି ମାନେ ସେଇ ଟାଇମ୍ର ଦୁର୍ଦ୍ଧର୍ଷ ଫାଷ୍ଟ ବୋଲିଂ ଖେଳିଛନ୍ତି, ସିଏ ମଧ୍ୟ ଆଟାକିଂ, ହଁ, ସେମାନେ ସେଭଳିଆ ବୋଲିଂ ଆଉ ନାହିଁ।
ଆଟାକିଂ ପ୍ଲେୟର କୁହାଯାଉଥିଲା।
ମାନେ ସେମାନେ କ'ଣ ଏନ୍ଜୟ କରନ୍ତି ବୋଲିଂଟାକୁ, ଯେକୌଣସି ଜିନିଷକୁ ଏନ୍ଜୟ କଲେ ତାର ଇଏଟା ବଢ଼ିବ, ମାନେ ତାର ଦକ୍ଷତାଟା ବଢ଼ିବ, ତାର ଆବିଲିଟି ମଧ୍ୟ ବଢ଼ିବ, ୱିକେଟ୍ ଟେକିଂ।
ସାର୍, ଆମେ ଟିକେ କମ୍ପାରିଜନ୍ ପାର୍ଟକୁ ବି ଆସିବା ବା ସମାନତା କଥା କହିବା। 1983ରେ ଯେଉଁ ବିଶ୍ୱକପ୍ ଭାରତ ଜିତିଲା, କପିଲ ଦେବ ସେଇ ସମୟରେ ଥିଲେ। ତାପରେ 2011ରେ ମହେନ୍ଦ୍ର ସିଂ ଧୋନି ସେ ସମୟରେ ନେତୃତ୍ୱ ନେଇଥିଲେ, ଆଉ ଏବେ ରୋହିତ ଶର୍ମା। କେମିତି ଦେଖୁଛନ୍ତି, କ'ଣ ସମାନତା ରହୁଛି ଭାବୁଛନ୍ତି?
କପିଲ ଦେବଙ୍କର ଟିମ୍ ଯେଉଁଟା ଥିଲା 83, ସେମାନେ ଆକ୍ଚୁଆଲି ମାନେ ୱାର୍ଲଡ଼ କପ୍ ଜିତିବା ପାଇଁ ଯାଇନଥିଲେ। ତାଙ୍କର ଯାହା ଭର୍ସନ୍ ଯେଉଁ ଶ୍ରୀକାନ୍ତ ଫିକାନ୍ତ ଯେଉଁ ସବୁ, ସେମାନେ ଯାଇଥିଲେ ଗୋଟେ ମାନେ ୱାର୍ଲଡ଼ କପ୍ ପାର୍ଟିସିପେଟ୍ କରିବା ପାଇଁ। ପାର୍ଟିସିପେଟ୍ କରୁ କରୁ ତା ଭିତରେ ଗୋଟେ ଗୋଟେ ମ୍ୟାଚ୍ ଜିତିଗଲେ। ୱେଷ୍ଟଇଣ୍ଡିଜ୍କୁ ଥରେ ମଧ୍ୟ ତାଙ୍କର ଇଏ ମ୍ୟାଚ୍ରେ ଜିତି ଯାଇଥିଲେ। କାହିଁକି ୱେଷ୍ଟଇଣ୍ଡିଜ୍ କ'ଣ ସେମାନେ ଏତେ ଫାଷ୍ଟ ବୋଲିଂକୁ ଖେଳିକି ଅଭ୍ୟାସ, ସ୍ଲୋ ମିଡ଼ିୟମ୍ ହେଲା ବେଳକୁ ତାଙ୍କୁ ଆଉ ମାନେ ଯେମିତି ଗୋଟେ ଲୋକ ଯିଏ ଫ୍ଲାଇଟ୍ରେ ଯିବା ଆସିବା ଡେଲି କରୁଛି, ତାକୁ ଯଦି ଆପଣ କହିବେ ଅଟୋ ରିକ୍ସାରେ ଯା, ତାକୁ ଯେମିତି ଅନଇଜି ଫିଲ୍ କରିବ, ସିଏ ସେମିତି ମୁଁ ଭାବେ ସେଇଭଳିଆ। ସୋ ସେମାନେ ତାଙ୍କୁ ଫାଷ୍ଟ ବୋଲିଂ ଦରକାର, ମାନେ ବଲ୍ ଜୋରେ ଆସିବା ଦରକାର, ବାଉନ୍ସର ପକାଇବା ଦରକାର। ସେ ଜିନିଷଟା ନ ମିଳିଲା ବେଳକୁ ବଲ୍ ଆସୁନାହିଁ, ଯେ ବ୍ୟାଟ୍ ମାନେ ଗୋଟେ ଟିକେ ଡେସ୍ପରେଟ୍ ହେଇକି ସେ ଯେଉଁ ଥିଲେ, ସେମାନେ ବି ଜାଣିଥିଲେ ଯେ ରିଚାର୍ଡସ ଆଉଟ୍ ହେଇଗଲା ପରେ ଏମାନେ ଜାଣିଥିଲେ ଯେ ଆଉ ନହେଲେ ସେ ଏକୁଟିଆ ବି ମ୍ୟାଚ୍ ଫିନିଶ୍ କରିଦେବ ବୋଲି ଏଇ ସିଚୁଏସନ୍ ଥିଲା।
ଆଉ ମାନେ ନାହାନ୍ତି ଆଉ,
ସେ ଟିମ୍ କିନ୍ତୁ ବହୁତ ବଢ଼ିଆ, ମାନେ କମ୍ବିନେସନ୍ଟା ଭଲ ଥିଲା। ସମସ୍ତେ ଏକାଠି ରହିକି ମାନେ ଆମେ ଆସିଛେ ଖେଳି, ମାନେ ହାରିବା ପାଇଁ, ମାନେ ଜିତିବା ପାଇଁ ଆସିନଥିଲେ, କିନ୍ତୁ ଜିତୁ ଜିତୁ ଚାଲିଲେ ଯେତେବେଳେ ଗୋଟେ
କିନ୍ତୁ ଗୋଟେ ଟିମ୍ ସ୍ପିରିଟ୍ ଥିଲା, ସମସ୍ତେ ଏକାଠି ଖେଳିକି
ଉତ୍ସାହଟା ବଢ଼ିଲା, ଆସ୍ତେ ଆସ୍ତେ ଉତ୍ସାହ ବଢ଼ିଗଲା। ଉତ୍ସାହ ବଢ଼ିଗଲା, ଦେଖିବା କ'ଣ ହେଉଛି, ୱେଷ୍ଟଇଣ୍ଡିଜଟାକୁ ଏମିତି କରିବା। ଆଉ ଏଇ ସେ ଫର୍ମୁଲାଟା କାମ ଦେଲା। କମ୍ବାଇଣ୍ଡ ଏଫର୍ଟ ପ୍ଲସ୍ ଆମର ଗୋଟେ ପିଲାଙ୍କର ଯେଉଁଟା କହନ୍ତି, ଏଇଟା ଗୋଟେ ଉପର ବ୍ଲେସିଂ ମଧ୍ୟ।
ସେ ବ୍ଲେସିଂ ସହିତ ଆପଣ କହିଲେ ଟିମ୍ ସ୍ପିରିଟ୍ ମଧ୍ୟ। 2011 ମହେନ୍ଦ୍ର ସିଂ ଧୋନିଙ୍କ ପାର୍ଟରେ କ'ଣ କହିବେ ସେଇ ସମୟରେ ଯେଉଁ
ଧୋନି ଟିମ୍ ସେତେବେଳେ ଭଲ ଥିଲା, ତେନ୍ଦୁଲକର ଥିଲେ ସବୁ, ଧୋନିଙ୍କ ପାର୍ଟରେ ଟିମ୍ ଭଲ ଥିଲା। ଯଦିଓ ବୋଲିଂଟା ଆମର ଏତେ ଇଏ ନଥିଲା, କିନ୍ତୁ ଟିମ୍ ଖୁବ୍ ଭଲ ଥିଲା। ଆଉ ଆମର ମ୍ୟାଚ୍ ପରେ ମ୍ୟାଚ୍ ପରେ ଟିମ୍ ସ୍ପିରିଟଟା ବଢ଼ିଲା। ସବୁ ଗୋଟିଏ ଗୋଟେ ପରେ ମ୍ୟାଚ୍ ଟିମ୍ ସ୍ପିରିଟ୍ ବଢ଼ିଲା, ସ୍ପିରିଟ୍ ବଢ଼ିଲା। ସେଇଟାକୁ ସେମାନେ କମ୍ବାଇନ୍ କରି ସେଇଟା ଗୋଟେ ତାପରେ ଗୋଟେ ଦୀର୍ଘ କେତେ ଆମର 83 ପରେ 11ରେ ଜିତିଲେ। ତାଠୁ ଆମର ମଧ୍ୟ ରଞ୍ଜୀବ ବିଶ୍ୱାଳ ଥିଲେ, ଟିମ୍ ମ୍ୟାନେଜର ଥିଲେ।
2011ରେ ଜିତିଲା, ବର୍ତ୍ତମାନ 2023।
ଆଉ ସେ ଟିମ୍ ଭଲ ଟିମ୍ ଥିଲା କମ୍ପେୟାର କଲେ, କିନ୍ତୁ ଏ ଟିମ୍ ଭଳିଆ ନୁହଁ। ଯଦିଓ ସେ ଟିମ୍ ବହୁତ ମଧ୍ୟ ବହୁତ ଭଲ ଥିଲା। ତା ଦେହରେ ଦୁଇ ତିନି ଜଣଙ୍କ ଉପରେ ବ୍ୟାଟିଂ ଡିପେଣ୍ଡ କରୁଥିଲା। ଏଇନେ ବର୍ତ୍ତମାନ ସେ ଜିନିଷଟା ନାହିଁ। ଧର ଦୁଇଟା ୱିକେଟ୍ ରୋହିତ ଆଉଟ୍ ହୋଇଯାଉଛନ୍ତି କି କୋହଲି ବି ଆଉଟ୍ ହେଇଗଲେ ମଧ୍ୟ ଶ୍ରେୟାସ ଅଛନ୍ତି, ରାହୁଲ ଅଛନ୍ତି,
ସାର୍, ଏଇଥରକ ବିଶ୍ୱକପ୍ରେ ମଧ୍ୟ ଆମେ ଦେଖିଲୁ, ଯେମିତି ଆପଣ କହିଲେ କି ଆଗରୁ ଗୋଟେ ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଥିଲେ, ଧୀରେ ଧୀରେ ରନ୍ କମି ଯାଉଥିଲା ଆଉ ଅନ୍ୟ ପ୍ଲେୟର୍ସ ମାନେ ସେତିକି ଆଟାକିଂରେ ଆସିପାରୁନଥିଲେ। କିନ୍ତୁ ଏବେ କିଏ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି। ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କରୁନାହାନ୍ତି, ତାହେଲେ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆସିକି ଖେଳୁଛନ୍ତି, ଲାଷ୍ଟ ଅର୍ଡର ବ୍ୟାଟ୍ସମ୍ୟାନ୍ ବି ଆସିକି ସେମାନେ ମଧ୍ୟ ସ୍କୋର କରୁଛନ୍ତି। ସେମିତି ଯଦି ଜଣେ ବଲର ଯଦି ୱିକେଟ୍ ନେଇପାରୁନି, ଆଉ ଜଣେ ୱିକେଟ୍ ନେଉଛନ୍ତି।
କମ୍ପ୍ଲିମେଣ୍ଟ। ହଁ, ନାଇଁ, ସେଇ ଜିନିଷଟା ପୁରା ହେଇଛି ବର୍ତ୍ତମାନ। ତାର କାରଣ ହେଉଛି ଆମର ଯେଉଁ ଷ୍ଟ୍ରେଙ୍ଗଥଟା, ବେଞ୍ଚ ଷ୍ଟ୍ରେଙ୍ଗଥଟା ଖୁବ୍ ଭଲ ଅଛି।
କୋଚ୍ଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ରାହୁଲ ଦ୍ରାବିଡ଼ ବର୍ତ୍ତମାନର କୋଚ୍ ଅଛନ୍ତି, ତାଙ୍କର ରୋଲଟା କେମିତି ଦେଖୁଛନ୍ତି ଏଇ ଟୋଟାଲ ଟିମ୍ ଗଢ଼ିବାରେ?
ଡେଫିନେଟଲି ବହୁତ ଅଛି କୋଚ୍ର ଭୂମିକା। ପର୍ଟିକୁଲାରଲି ଆଗେ ଟିକେ ଆମର ଟିମ୍ ମୋତେ ଲାଗୁଥିଲା ଇନଡିସିପ୍ଲିନ୍ ଥିଲେ, ବର୍ତ୍ତମାନ ସେଇଟା ନାହିଁ। ଫୁଲ୍ ଡିସିପ୍ଲିନ୍ ଟିମ୍, ଭଲ ସମସ୍ତଙ୍କର। ଆଉ ରାହୁଲ ଦ୍ରାବିଡ଼ଙ୍କର ସେଇଟା ଗୋଟେ ବଡ଼ ଇମ୍ପାକ୍ଟ। ସେ ନିଜେ ଗୋଟେ ଡିସିପ୍ଲିନ୍ କ୍ରିକେଟର। ତାଙ୍କ କ୍ରିକେଟ ଖେଳଟା ମଧ୍ୟ ସେଇଭଳିଆ, ତାଙ୍କର ମାନେ ନେଚର୍ ମଧ୍ୟ ସେଇଭଳିଆ। ସୋ ସେଇଟା ଡେଫିନେଟଲି ଗୋଟେ ରହୁଛି। ତା ଛଡ଼ା ଆମର ବ୍ୟାଟିଂ ବୋଲିଂ କୋଚ୍ ଯେଉଁମାନେ ଅଛନ୍ତି, ସେମାନେ ଏକାଠି ମିଶିକି କାମ କରୁଛନ୍ତି ସମସ୍ତେ।
ସେ ତାହେଲେ ଏଇ ଯେଉଁ ବିଶ୍ୱକପ୍ରେ ବେଶୀ ଲୋକ ପ୍ରଶଂସା କରୁଛନ୍ତି ଖେଳାଳିଙ୍କ, କୋଚ୍ଙ୍କର ପ୍ରଶଂସା କେହି କରୁନାହାନ୍ତି କି କୋଚ୍ଙ୍କର ଆଉ କହୁନାହାନ୍ତି?
ନାଇଁ, ସେଇଟା ହୁଏ ନାହିଁ। ଯେମିତି ଜେନେରାଲି ଯେମିତି ଆପଣଙ୍କର କୋଣାର୍କ ମନ୍ଦିର ସମସ୍ତେ ତିଆରି କଲେ, ବାଜିର ଆମର ସେ ଉପର ଇଟା ମାରିଦେଲେ, ତାକୁ ଅନ୍ୟମାନଙ୍କୁ ଭୁଲିଗଲେ ଯିଏ ପୁରା ମୂଳ। ସୋ ସେଇଟା ହୁଏ, ଜେନେରାଲି ହୁଏ। କିନ୍ତୁ ଯେ ରାହୁଲ ଦ୍ରାବିଡ଼ ଡେଫିନେଟଲି ତାଙ୍କର ଇମ୍ପାକ୍ଟ ବହୁତ। ସେଇ ଯେଉଁ ମାନେ ଯେଉଁ ଭଳିଆ ପିଲାଙ୍କୁ ଯେମିତି ହ୍ୟାଣ୍ଡେଲ୍ କରିବା କଥା ସେ ସେଇଟା କରୁଛନ୍ତି। ତା ଛଡ଼ା ରୋହିତ ଶର୍ମା ଆଉ କୋହଲି ଦୁଇ ଜଣ ଯାକ ପୁରୁଣା ପ୍ଲେୟର, ମାନେ ଖୁବ୍ ଭଲ। ସେମାନଙ୍କୁ ମିଶି ଡିସ୍କସନ୍ କରିକି ସବୁ ଜିନିଷ ହୁଏ।
ସାର୍, ରାହୁଲ ଦ୍ରାବିଡ଼ ଯେତେବେଳକୁ କୋଚ୍ର ଦାୟିତ୍ୱ ମଧ୍ୟ ନେଇଥିଲେ, ତାଙ୍କୁ ଅନେକ ଲୋକ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଏହାପରେ ଯଦି ଦେଖିବା, ଏସିଆ କପ୍ରେ ବିଜୟୀ ହେବା, ଏବେ ବିଶ୍ୱକପ୍ରେ ଭାରତ ଅଛି ଫାଇନାଲ।
ହଁ, ଡେଫିନେଟଲି କଣ୍ଟ୍ରିବ୍ୟୁସନ୍ ନ ରହିଲେ କେମିତି? ସେଇଟା ତାଙ୍କର ସେ ମେନ୍ ହେଲା ଟିମ୍ଟାକୁ ଡିସିପ୍ଲିନ୍ କରିଦେଇଛନ୍ତି। ଗୋଟେ ଦୁଇଟା ୱିକେଟ୍ ପଛେ ଯାଉ, କିନ୍ତୁ ରନ୍ ରେଟ୍ଟା କମ୍ ନ କମୁ, କାରଣ ପଛରେ ଆମର ଲଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି।
ତ ଯେଝା ଯେଝାର ଦାୟିତ୍ୱ ସମସ୍ତଙ୍କୁ ନେବାର ଦରକାର।
ଦାୟିତ୍ୱଟାକୁ ସେ ଠିକ୍ ସେ ସମସ୍ତେ ନିଭଉଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟା ଯେଉଁ ମ୍ୟାଚ୍ ଖେଳ ହେଲା, ତା ଦେହରେ ସମସ୍ତେ ପୁରା, ମୁଁ କହିବି ବୋଧେ 80% ସମସ୍ତେ ସେ ଯେ ଯାହାର ଦାୟିତ୍ୱଟାକୁ ତୁଲେଇଛନ୍ତି।
ସାର୍, ଏଥରକ ଆମେ ଦେଖିଛୁ ବିଶ୍ୱକପ୍ରେ ଅନେକ ରେକର୍ଡ ହେବା ଆମେ ଦେଖିଛୁ। ଯଦି କହିବା, ସବୁଠାରୁ ବଡ଼ ରେକର୍ଡ ହେଉଛି ବିରାଟ କୋହଲିଙ୍କର 50ତମ ଶତକ, ସଚିନକୁ ଟପିଲେ।
ଟପିବାଟା ବଡ଼ କଥା ସେମିତି ନୁହଁ। ସଚିନ ବିରାଟ ବି ନିଜେ କହିଛନ୍ତି, ସଚିନ କ'ଣ, ସଚିନଙ୍କ ପିଲାବେଳର ଯେଉଁ ଇଏ ପ୍ରତିଭା, ସେଇଟା ପିଲାବେଳୁ ଆରମ୍ଭ ହୋଇଥିଲା, ଫ୍ରମ୍ his childhood. ଯେତେବେଳେ ଜୁନିୟର ଲେବୁଲରେ ଖେଳୁଥିଲେ, ଜଣାପଡ଼ୁଥିଲା ଇଏ ଗୋଟେ ବଡ଼ ବ୍ୟାଟ୍ସମ୍ୟାନ୍ ହେଇକି ବାହାରିବେ। କୋହଲି ଡେଫିନେଟଲି ବହୁତ ରନ୍ କରିଛନ୍ତି, କିନ୍ତୁ ସଚିନଙ୍କ ବେଳକୁ ମଧ୍ୟ ଡିଫରେଣ୍ଟ ୱେରେ କ୍ରିକେଟ ଖେଳ ହେଉଥିଲା। ସେତେବେଳେ ଅନ୍ୟ ଅପୋନେଣ୍ଟସ୍ ବହୁତ ଭଲ ଥିଲେ। Not that ଯେ ବର୍ତ୍ତମାନ ଯେଉଁ ଭଳିଆ ଟିମ୍ ସବୁ ଅଛି ସେମିତିଆ ଟିମ୍ ନଥିଲା, ଭଲ ଟିମ୍, ବେଟର୍ ଟିମ୍ ଥିଲା। ସଚିନ ଯାହା କରିଛନ୍ତି ସେଇଟା that is ମାନେ ବିୟଣ୍ଡ ଇମାଜିନେସନ୍। 100ଟା century, first class century, legend, no doubt.
cricketer legendary person ହିଁ ରହିବେ।
Kohli ଭଲ ରେକର୍ଡ଼ କରିପାରନ୍ତି। ରେକର୍ଡ଼ଟା ଆପଣଙ୍କର ଲାରା 2ଟା ଟ୍ରିପଲ୍ ସେଞ୍ଚୁରୀ ମାରିଛନ୍ତି, ଗୋଟେ କ୍ୱାର୍ଟର 400 ରନ୍ କରିଛନ୍ତି। ତାମାନେ ଲାରା କ'ଣ ତେନ୍ଦୁଲକରଠୁ ବେଟର୍ ହେବେ କି? ନେଭର। ସୋ ରନ୍ କରିବା ଆଉ କ୍ୱାଲିଟି ଏ ଦୁଇଟା ଅଲଗା। କିଏ କେମିତି ରନ୍ କରୁଛି, କାହା ଏଗେନଷ୍ଟରେ କରୁଛି, ଏଇଟା ହେଉଛି ଗୋଟେ।
ମହମ୍ମଦ ଶମିଙ୍କର 50 ୱିକେଟ୍, ଏପଟେ ରୋହିତ ଶର୍ମାଙ୍କର ଯେଉଁ 50ଟି ସିକ୍ସ ମଧ୍ୟ ଗୋଟେ ରେକର୍ଡ।
ହଁ, ସବୁ ତ ରେକର୍ଡ଼ ଏଇଥିରେ ଏଇ ୱାର୍ଲଡ଼ କପ୍ରେ ହେଇଛି, ଆଉ that two ହେଇଛି because of their performing well, ଭଲ ଖେଳୁଛନ୍ତି ବୋଲି ରେକର୍ଡ଼ କରିଛନ୍ତି।
ସାର୍, ଯଦିଓ ଭାରତ ଏବେ ବହୁତ ଭଲ ଫର୍ମରେ ଅଛି, କୌଣସି ମ୍ୟାଚ୍ ଏପର୍ଯ୍ୟନ୍ତ ହାରି ନାହିଁ, ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ପ୍ଲସ୍ ପଏଣ୍ଟ ଅଛି ଭାରତ ପାଇଁ, କିନ୍ତୁ ଅଷ୍ଟ୍ରେଲିଆ ବି, ଯଦିଓ ଅଷ୍ଟ୍ରେଲିଆ ଟିମ୍ ଆଉ ପୂର୍ବ ଟିମ୍ ଭଳିଆ ନାହିଁ, କିନ୍ତୁ ଅଷ୍ଟ୍ରେଲିଆ ଟିମ୍କୁ ବି ହାଲକାରେ ନେବା ବି ଠିକ୍ ହେବ ନାହିଁ। ତ ସାର୍, ଏଇଠି ଭାବୁଛନ୍ତି କି 5 ଥର ଚାମ୍ପିୟନ ଟିମ୍ ସହିତ ବର୍ତ୍ତମାନ ଭାରତ ଖେଳିବ, କେତେ ପରସେଣ୍ଟେଜ ଜିତିବାର ଭାରତର ଚାନ୍ସେସ୍ ଅଛି ଏବଂ ଅଷ୍ଟ୍ରେଲିଆର କେତେ ପରସେଣ୍ଟେଜ ଅଛି କହିବେ?
ପରସେଣ୍ଟେଜ ଦେଖିଲେ ତ ମୋତେ ଯଦି କହେ 80-20, ମାନେ ଏଇ ଟାଇପ୍ର। କାହିଁକି ନା ଅଷ୍ଟ୍ରେଲିଆନ୍ ଟିମ୍ ଭଲ ନାହିଁ। ମାନେ ବୋଲିଂ ମୁଁ ଦେଖୁଛି ତାଙ୍କର କମିନ୍ସ, ଷ୍ଟାର୍କ ଆଉ ଜାମ୍ପା ମଧ୍ୟ, ଆମର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନକୁ ଜାମ୍ପାଙ୍କର ଗୋଟେ କିଛି ମାନେ ଇଏ ନଥାଏ। ସୋ ତାଙ୍କର ସ୍ପିନର ବି ଭଲ ନାହାନ୍ତି, ମ୍ୟାକ୍ସୱେଲ୍ ଆସିକି ପକାଉଛନ୍ତି। ସୋ ତାଙ୍କ ମାନେ ଯେମିତି ମାନେ ଗୋଟେ ଇଏ ଟିମ୍ ଥିଲା, ସେ ଟିମ୍ ନାହିଁ। ସେମାନେ ଗୋଟେ ପଳେଇ ଆସିଛନ୍ତି, ବହୁତ ଷ୍ଟ୍ରଗଲ୍ କରିକି ଫାଇନାଲକୁ ପଳେଇ ଆସିଛନ୍ତି। ସେ ଯେଉଁ ଜିନିଷଟା ସେଇଟା ଫାଇନାଲରେ ଅନ୍ୟ କିଏ ପଡ଼ିଥାନ୍ତା ଅଲଗା କଥା ହେଇଥାନ୍ତା। ଯେହେତୁ ଭାରତ ସାଙ୍ଗେ ଖେଳିବେ, ସେମାନେ ରାଦର ବହୁତ ପ୍ରେସରରେ ରହିବେ।
ତଥାପି ଆପଣ କହିଲେ ଅଷ୍ଟ୍ରେଲିଆ ଟିମ୍ ପାଖରେ 20% ଚାନ୍ସେସ୍ ଅଛି।
20% ନ୍ୟାଚୁରାଲି, 100 ତ କେତେବେଳେ କ'ଣ ହେବ। ଧର ଗୋଟେ କିଛି ଧର ଅଘଟଣ ଘଟିଲା, ବର୍ଷା ହେଇଗଲା କି କ'ଣ ହେଲା କି କେଉଁ ସିଷ୍ଟମରେ ଆସିଗଲା କି ଗୋଟେ କିଏ ବ୍ୟାଟ୍ସମ୍ୟାନ୍ ତାଙ୍କର କ୍ଲିକ୍ କରିଗଲା, ଆମର ଅତି ଖରାପ ବୋଲିଂ ନ କଲେ, ଯଦି ଅତି ଖରାପ ବୋଲିଂ କରିବେ ତାହେଲେ ଅଲଗା କଥା। ଯଦି ଯେମିତି ବୋଲିଂ କରୁଛନ୍ତି ସେମିତି କଲେ, କିଛି ଏକ୍ସଟ୍ରା ଟ୍ରାଏ ନ କରିକି ଯାହା ବୋଲିଂ କରୁଛନ୍ତି ଯେମିତି କରୁଛନ୍ତି ସେମିତି କଲେ ଅସୁବିଧା ହେବନି। ଯଦି ଗୋଟେ ଏକ୍ସଟ୍ରା ଟ୍ରାଏ କରିବେ, ମୁଁ ଗୋଟେ ଓଭରରେ 6ଟା 6 ମାରିକି ରେକର୍ଡ଼ କରିବି, ସେମିତି ଗଲାବେଳକୁ ଯେମିତି ଏଇସବୁ ଜିନିଷ କି।
ତ ଯେଉଁ ଭଳିଆ ଷ୍ଟ୍ରାଟେଜି ଚାଲିଛି, ଭାରତୀୟ ଟିମ୍ ଯେଉଁ ଭଳିଆ ଷ୍ଟ୍ରାଟେଜି ରଖିଛି, ସେଇ ଷ୍ଟ୍ରାଟେଜି ଅନୁସାରେ ଯଦି ଖେଳିବ ତାହେଲେ ନିଶ୍ଚିତ ଭାବେ ବିଶ୍ୱକପ୍ ହାତରେ ଆଣିବ।
ହଁ, ଡେଫିନେଟଲି। ଏଇଟା ଏଥିରେ ମାନେ ଆଗେ ଗୋଟେ କ'ଣ ରହୁଥିଲା, କିଏ ଜିତିବ କିଏ ହାରିବ କହି ହେଉନାହିଁ, ଏଇସବୁ ଜିନିଷ ଲୋକ କହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଖେଳୁଛନ୍ତି, ଯେଉଁ ଭଳିଆ ବ୍ୟାଟିଂ ଫର୍ମ ଅଛନ୍ତି, ଯେତେ କନଫିଡେଣ୍ଟଲି ଖେଳୁଛନ୍ତି, not that ଯେ ମାନେ ସେ କନଫିଡେଣ୍ଟଲି ଖେଳୁଛନ୍ତି, ଯେଉଁମାନେ ବୋଲର ମାନେ ମଧ୍ୟ କନଫିଡେଣ୍ଟଲି ସେ ବୋଲିଂ କରୁଛନ୍ତି।
କିନ୍ତୁ ସାର୍, ଆମେ ଆଶା କରିବା ଯେ ମିରାକଲ କୁହନ୍ତୁ ବା ଆମର ଟିମ୍ର ପରଫର୍ମାନ୍ସ କୁହନ୍ତୁ, ସବୁ ପାର୍ଟରେ କୋଉଠି ନା କୋଉଠି ଭାରତ ଟିମ୍ ବର୍ତ୍ତମାନ ବେଷ୍ଟରେ ଅଛି।
ହଁ, ଆପଣ ମ୍ୟାନ୍ ଟୁ ମ୍ୟାନ୍ ଦେଖିଲେ ଅଷ୍ଟ୍ରେଲିଆନ୍ ବ୍ୟାଟିଂ ଦେଖନ୍ତୁ, ଆମ ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ, ତାଙ୍କ ବୋଲିଂ ଆମ ବୋଲିଂ ଦେଖନ୍ତୁ, ସବୁଥିରେ ସବୁଥିରେ ଦେଖିଲେ ଆମେ ବହୁତ ଆଗରେ ଅଛୁ, ବହୁତ ଆଗରେ, not that ଯେ ପାଖାପାଖି ନୁହଁ, ଆମେ ଆଗରେ ଅଛୁ। ସେଇଟା ଗୋଟେ ଆଉ କ'ଣ ଆମେ କେମିତି କହିବା ଯେ ନାଇଁ ଏଇଟା ହେବନି ବୋଲି।
ଆଶା ରହିଛି ଯେ ଆମେ ବିଶ୍ୱକପ୍ ଆଣିବା କରିକି।
ହଁ, ଡେଫିନେଟଲି।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆମ ସମସ୍ତଙ୍କର ଆଶା ରହିଛି ଯେ ଏଥରକ ବିଶ୍ୱକପ୍ ଭାରତ ଆଣିବ ଆଉ ଭାରତ ବିଶ୍ୱକପ୍ ଆଣିବା ମଧ୍ୟ ଦରକାର, ଯେହେତୁ ନିଜ ହୋମ୍ ଟାଉନ୍ର ହୋମ୍ ଗ୍ରାଉଣ୍ଡରେ ହେଉଛି ଆଉ ତୃତୀୟ ଥର ବିଶ୍ୱକପ୍ ଭାରତକୁ ମିଳିବ, ଏହା ସମସ୍ତଙ୍କର ଆଶା ରହିଛି। ଧନ୍ୟବାଦ।